ପଥ ବାହି ଗଲେ। ଏତୁ ଏତେ ସପ୍ତ ବୀର ପଥ ବାହି ଗଲେ। ନଗଜ ପାଟଣପୁର ବୁଲିଣ ଖୋଜିଲେ। ବନ ପର୍ବତ ଦେଖିଣ ସୀତାକୁ ଖୋଜନ୍ତି। ଋଷି ମାନକୁ ଦେଖିଣ, ଋଷି ମାନକୁ ଦେଖିଣ, ପଥ ପଚାରନ୍ତି ଗେ, ପଥ ପଚାରନ୍ତି। ଗମନ ପଥ ଦେଖିଲେ ଏକ ଯେ ଅସୁରୀ, ନିକଟ ବଦନ ଦିଶେ ଅତି ଭୟଙ୍କରୀ। ବାନରକୁ ଖାଇବାକୁ ପାଟି ବିସ୍ତାରିଲା।
ତାହା ଦେଖି ହନୁ ତାକୁ ବିଧାଏ ମାରିଲା। ଜୟ ଶ୍ରୀ। ମୁଖ ବାଟେ ରୋଧି ରତା ହୋଇଲା ବାହାର। ପ୍ରାଣ ଛାଡ଼ି ରକ୍ଷା ଶୁଣି ପଡ଼ିଲା ଭୂମି। ଅସୁରୀ ବିନାଶୀ ଅଷ୍ଟ ବୀର ଚଳିଗଲେ। ନଗ୍ର ଚପଟଣ ପୁର, ନଗ୍ର ଚପଟଣ ପୁର, ବୁଲିଣ ଖୋଜିଲେ ବିଳେ, ବୁଲିଣ ଖୋଜିଲେ।
ଏଇ ଦେଖ ସର୍ଗବୀରେ, ଏଇ ସେଇ ଭୀଷଣ ଜଗତ।
ଆରେ ଭୀଷଣ ଗର୍ତ୍ତ ଦେଖିଣ ପୁଛାଇ ଜମେବ, ଏଠି ଅବା ରଖିଥିବ ରାଜା ଦଶକାନ୍ତ। ମନେ ସ୍ଥିର କରି ବୀର, ମନେ ସ୍ଥିର କରି ବୀର, ବିଳରେ ପଶିଲେ ସଦାଶିବ ବୋଲେ ବିଳେ ପାତାଳେ ମିଳିଲେ।
ଦେଖିଲ। ପାତାଳ ମିଳିଳ ବୀର କିଛି ନ ଦେଖିଲ। ଦେଖିଲେ ମଣ୍ଡପ ପରେ ବସିଅଛି ନାରୀ। ଦେବୀ ପରି ଦିଶୁଅଛି ଶୋଭାକୁ ବିସ୍ତାରି। ପଚାରନ୍ତି ସପ୍ତ ବୀର କୁହ ମାତା ଏବେ, ଇଏ ପୁର କାହାର ତୁମେ, ଏ ପୁର କାହାର ତୁମେ, ଅଛ କେଉଁ ଭାବେ ମା, ଅଛ କେଉଁ ଭାବେ? ସୀତାଙ୍କୁ ଖୋଜିବା ପାଇଁ ଆଦେଶ ପାଇଛୁ, ଶିବ କହେ ଭାଗ୍ୟ ବଳେ ତୁମକୁ ଭେଟିଛୁ। ଜାଣିଥିଲେ କୁହ ମାତା ମାତାଙ୍କ ସନ୍ଧାନ, ଶିବ କହେ ଆମେ ସର୍ବେ ଯିବୁ ସେ ସ୍ଥାନ।
ଶୁଣ ବୀରମାନେ, ଜଣାଥିବା କଥା ଏବେ କହୁଛି ବୁଝାଇ। ସେ ନାରୀ କହଇ ତୁମେ ଶୁଣ ସର୍ବ କପି, ଏ ପୁଣ୍ୟ ଭୁବନେ କେହି ନ ଜାଣନ୍ତି ବାକି। ସେ ନାରୀ କହଇ ତୁମେ ଶୁଣ ସର୍ବ କପି, ଏ ପୁଣ୍ୟ ଭୁବନେ କେହି ନ ଜାଣନ୍ତି ବାକି। ବାପା ବଳେ ଜାଣିଲି ମୁଁ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ ଯାଅ ଅନ୍ୟ ପଥ। ବାପା ବଳେ ଜାଣିଲି ମୁଁ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ ଯାଅ ଅନ୍ୟ ପଥ। ଶୁଣ ବୀରମାନେ, ଜାଣିଲି ମୁଁ ତୁମେ ଅଟ ରାମଦୂତ, ଏଠାରେ ନାହିଁ ଜାନକୀ ଯାଅ ଅନ୍ୟ ପଥ। ସର୍ବେ ଭୁଜ ଚକ୍ଷୁ ଏ ଗୁମ୍ଫାରୁ ହୋଇବ ବାହାର।
ଏ ବଚନ ଶୁଣି ବୀରେ ସେ ଘୁଷୁଡ଼ି ବୀରେ ସର୍ବେ ଚକ୍ଷୁ ବୁଜିଲେ ବୀରଗେ।
ବୁଦ୍ଧି କରିବା ଆମ୍ଭେ, ବୁଦ୍ଧି ମତେ ନ ଦୁଷଇ କିଛି। ଯଦି ଆମେ ମାତାଙ୍କ ସନ୍ଧାନ ନ ପାଇବା ତାହେଲେ କିପରି ଆମ୍ଭେ ମହାରାଜ ସୁଗ୍ରୀବଙ୍କ ନିକଟରେ ଦେଖା ହେବା ଆମ୍ଭେ?
ମନ୍ତ୍ରୀରାଜ, ମନ୍ତ୍ରୀରାଜ,
ଶୁଣ ସର୍ବବୀରମାନେ, ଇଏ ଜାମ୍ବେ ବାକ ହୋଇ ଆମ୍ଭେ କି ବୁଦ୍ଧି କରିବା, ସୀତାଙ୍କୁ ନ ପାଇ ଆମ୍ଭେ ସମସ୍ତେ ମରିବା।
ମନ୍ତ୍ରୀରାଜ, ମନ୍ତ୍ରୀରାଜ, ନାଇଁ ମନ୍ତ୍ରୀରାଜ,
ସୁଗ୍ରୀବ ଯେ ଏକ ମାସ କଣ୍ଟ ଦେଇଥିଲା, ଏବେ 5 ମାସ
ନାଇଁ ମନ୍ତ୍ରୀରାଜ,
ଗତ ଯେ ହୋଇଲା। କି ବୁଦ୍ଧି କରିବା ଆମ୍ଭେ କୁହ ସର୍ବବୀରା, କିଷ୍କିନ୍ଧାକୁ ଗଲେ ସୁଗ୍ରୀ କାଟିବ ଯେ ଶିର। ଏ ପକ୍ଷୀ ଜଟା ମହାତ୍ମା ଯେ ବହୁ ପୁଣ୍ୟ କଲେ, ରାମଙ୍କୁ ବାରତା ଦେଇ ସ୍ୱର୍ଗ ପ୍ରାପ୍ତ ହେଲେ। ଏହି ପରି ସର୍ବକପି ଭାଳନି କରନ୍ତି, ପର୍ବତ ଶିଖରେ ଥାଇ ଶୁଣିଲା ସମ୍ପାତି। ପର୍ବତ ଶିଖରେ ଯେ ସମ୍ପାତି ବସିଥିଲା, ରାମ ନାମ ଶୁଣି ପକ୍ଷୀ ତେଜ ପ୍ରକାଶିଲା। କିଏ ମାରିଛରେ ମୋର ଭାଇ ଜଟାୟୁକୁ, ଶିବ କହେ ଆଜ ମୁହିଁ ଖାଇବି ତୁମକୁ। କିଏ ତୁମ୍ଭେ ମାନେ କାହିଁ ପାଇଁ ଆସିଅଛ ମୋର ଏହି ସ୍ଥାନେ? ଆଉ କି କାରଣେ ମୋର ଭାଇ ଜଟାୟୁକୁ କରିଛ ନିହତ? ତୁମେ ମାନେ ମୋର ହେବ ଉତ୍ତମ ଭୋଜନ। ହଁ ହଁ, ଉତ୍ତମ ଭୋଜନ।
ଏ ପକ୍ଷୀରାଜ, ଆମେ ଅଟୁ ପ୍ରଭୁ ଶ୍ରୀରାମଙ୍କ ଦୂତ। ସୀତାଙ୍କୁ ଖୋଜିବା ପାଇଁ ଆଦେଶ ପାଇଛୁ, ଆଉ ନ ମାରିଛୁ ତୁମରି ଭାଇକୁ। ପକ୍ଷୀରାଜ, ନ ମାରିଛୁ ତୁମରି ଭାଇକୁ। ହେ ପକ୍ଷୀରାଜ, ଯଦି ଜାଣିଅଛ ମାତାଙ୍କ ସନ୍ଧାନ, ତେବେ ଆମ ଆଗେ କରନ୍ତୁ ପ୍ରକାଶ ପକ୍ଷୀରାଜ।
ତୁମେ ତାହେଲେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ?
ପକ୍ଷୀରାଜ।
ହେ ପ୍ରଭୁ, ମତେ କ୍ଷମା କରିଦବ ପ୍ରଭୁ।
ପକ୍ଷୀରାଜ।
ଶୁଣ ସର୍ବବୀର ମାନେ, ଏଇ ଏକ ଦିନ ବସିଥିଲି ଏଇ ବୃକ୍ଷର ଉପରେ। ହଁ, ରାବଣ ରଥରେ ସୀତା କରନ୍ତି କ୍ରନ୍ଦନ, ଆଉ ଚିତ୍କାର କରି ଡାକୁଥିଲେ, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। ହେଲେ ମୁଁ କଣ କରିପାରିଥାନ୍ତି? ମୋର ତ ଏବେ ବୃଦ୍ଧ ଯେ ବୟସ, କିପରି ତାର ସଙ୍ଗେ କରିଥାନ୍ତି ଶକ୍ତିର ପରୀକ୍ଷା?
ପକ୍ଷୀରାଜ,
ଶୁଣ ସର୍ବବୀର ମାନେ, ଯଦି ତୁମ୍ଭେ ମାନେ ବିଳମ୍ବ କରିଦେବ, ତାହେଲେ ସବୁ କାର୍ଯ୍ୟ ପ୍ରଭୁଙ୍କର ହୋଇଯିବ ବୃଥା।
ପକ୍ଷୀରାଜ,
ଏଠୁ ଲଙ୍କାଗଡ଼ ଅଟଇ 100 ଜୁଣ ପଥ। ହଁ ସର୍ବବୀର ମାନେ, ତୁମମାନଙ୍କ ମଧ୍ୟରୁ କିଏ ଯିବ ସିନ୍ଧୁ ଡେଇଁ, ତୁମେ ଏବେ କରରେ ସିଦ୍ଧାନ୍ତ। ଆଉ ହଁ, ସେଇ ଚୋର ଲମ୍ପଟ ପାପିଷ୍ଠ ରାବଣ ଜଗତ ଜନନୀ ମାତା ସୀତାଙ୍କୁ ନେଇ ରଖିଅଛି ଅଶୋକ ବାଟିକାରେ। ଯାଅ ସର୍ବବୀର ମାନେ, ବିଳମ୍ବ ନ କରି ସେଇ ଜଗତ ଜନନୀ ମାତା ସୀତାଙ୍କୁ ସେଇ ନର୍କପୁରରୁ ତୁମ୍ଭେ ଉଦ୍ଧାର କର। ମୁଁ ଆସୁଛି ସର୍ବବୀର ମାନେ। ଶ୍ରୀରାମ ସୁମରି ପକ୍ଷୀ ଚଳେ ନିଜ ସ୍ଥାନ, ଆକାଶ ମାର୍ଗରେ ପକ୍ଷୀ ପ୍ରଭୁ ସୁମରିଲା। ମାତାଙ୍କ ସନ୍ଧାନ ଦେଇ, ମାତାଙ୍କ ସନ୍ଧାନ ଦେଇ ପକ୍ଷୀ ଚଳିଗଲା, ସଦାଶିବ ବୋଲେ ପକ୍ଷୀ ପ୍ରଭୁ ସୁମରିଲା। ଜୟ ସୀତାରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଶୁଣ ସର୍ବବୀର ମାନେ, ଆଉ ବିଳମ୍ବ କରିବା ଆମ୍ଭ ନୁହେଁ ଉଚିତ। ଏବେ ତୁମମାନଙ୍କ ମଧ୍ୟରୁ କିଏ ଯିବ ଲଙ୍କା କଟକ? ଗବୟ, ତୁମେ ବା ପାରିବ କି ଯାଇ?
ମନ୍ତ୍ରୀରାଜ, ମନ୍ତ୍ରୀରାଜ, ଏ ସତ୍ୟ ମୁଁ କହୁଛି ହେ ଜାମ୍ବେବ ମନ୍ତ୍ରୀ, ନ ଯାଇପାରେ ମୁଁ ଲଙ୍କା। ସତ୍ୟ ମୁଁ କହୁଛି ହେ ଜାମ୍ବେବ ମନ୍ତ୍ରୀ, ନ ଯାଇପାରେ ମୁଁ ଲଙ୍କା। ପ୍ରଭୁଙ୍କର ବାକ୍ୟ କରିଛି ପାଳନ, ପ୍ରଭୁଙ୍କର ବାକ୍ୟ କରିଛି ପାଳନ, ଅନ୍ୟ ବୀରଙ୍କୁ ପଚାରି।
ଗବାକ୍ଷ, ତୁମ୍ଭେ ବା ପାରିବ କି ଯାଇ? ହି ଗବାକ୍ଷ ବୋଲଇ ଯିବି 30 ଯୋଜନା, ଆଉ ତେଣିକି ଯିବାକୁ ବଳ ବପୁହୀନ। ଲଙ୍କାଗଡ଼ ଅଟଇ ଯେ 100 ଜୁଣ ପଥ, ସେ ସ୍ଥାନକୁ ଯିବା ପାଇଁ ନୁହେଁ ମୁଁ ସମର୍ଥ। ନଳ, ତୁମ୍ଭେ ବା ପାରିବ କି ଯାଇ?
ଲାଳୁଚ ବୋଲାଇ ଯିବି 50,000 ଜନ, ହେ 50,000 ଜନ। ଏ ଆଉ ତେଣିକି ଯିବାକୁ ବଳ ବାପୁ ହୀନ।
ଆଉ ଅବା ବଳେ ଯଦି ଠେଲି ମୁଁ ଯିବଇ, ଏ ଠେଲି ମୁଁ ଯିବଇ, ଏ ଅଥଳ ସାଗରେ ପଡି ବୁଡି ମାରି ମୁଇ, ଏ ବୁଡି ମାରି ମୁଇ। ମନ୍ତ୍ରୀରାଜ, 50 ଯୋଜନ ପଥ ଯାଇପାରେ ମୁହିଁ, ଆଉ ତେଣିକି ବଳ ପାହୁନାହିଁ।
ନୀଳ, ତୁମ୍ଭେ ବା ପାରିବ କି ଯାଇ?
ନୀଳ ଯେ ବୋଲାଇ ଯିବି 70 ଯୋଜନ, ଆଉ ତେଣିକି ଯିବାକୁ ବଳ ବପୁହୀନ।
ଏ କଣ କହୁଛ ନୀଳ?
ଆଉ ଯଦି ଅବା ବଳେ, ଆଉ ଯଦି ଅବା ବଳେ ଠେଲି ମୁଁ ଯିବଇ, ଅଥଳ ସାଗରେ ପଡ଼ି ବୁଡ଼ି ମରିବଇ।
ନାଇଁ।
ହେ ମନ୍ତ୍ରୀରାଜ, 70 ଯୋଜନ ପଥ ଯାଇପାରେ ମୁଁ, ଆଉ ତେଣିକି ଯିବାକୁ ବଳ ପାଉନାହିଁ।
ଅଙ୍ଗଦ, ତୁମ୍ଭେ ବା ପାରିବ କି ଯାଇ?
ଏ ଅଙ୍ଗଦ ବୋଲଇ ଯିବି 90 ଜୁଣ ଡେଇଁ। ଏ ଅଙ୍ଗଦ ବୋଲଇ ଯିବି 90 ଜୁଣ ଡେଇଁ। ଏ ଆଉ ତେଣିକି ଯିବାକୁ ବଳ ପାଉନାହିଁ।
ଏ କଣ କହୁଛ ଅଙ୍ଗଦ?
ଏ ଆଉ ଅବା ବଳେ ଯଦି ଠେଲି ମୁଁ ଯିବଇ। ଏ ଆଉ ଅବା ବଳେ ଯଦି ଠେଲି ମୁଁ ଯିବଇ। ଏ ଅଥଳ ସାଗରେ ପଡ଼ି ବୁଡ଼ିଣ ମରଇ। ହେ ମନ୍ତ୍ରୀରାଜ, 90 ଜଣ ପଥ ଯାଇପାରେ ମୁହିଁ, ଆଉ ତେଣିକି ବଳ ମୋର ନାହିଁ।
ସୁସେଣ, ତୁମ୍ଭେ ବା ପାରିବ କି ଯାଇ?
ଅଧିକ ତୁମ ଜନ୍ମ ଧିକ ଧିକ ବୀର ପଣ, ଆର୍ ଜଣେ କେହି ଯିବା ପାଇଁ ନହେଲ ମାର୍ଜନ। ଆରେ ଧିକ ତୁମ ଜନ୍ମ ଧିକ ଧିକ ବୀର ପଣ, ଆର୍ ଜଣେ କେହି ଯିବା ପାଇଁ ନହେଲ ମାର୍ଜନ। ଆର୍ ଯେତେବେଳେ ଅଙ୍ଗେ ଥିଲା ବଳ ପୁରୀ, ଆର୍ କ୍ଷଣି ପରେ ଲଙ୍କା ଘର ଆସୁଥିଲି ବୁଲି। ବୃଦ୍ଧା ବୟସ ଯେ ଏବେ ଗଇଲା ମଗର, ନ ଯାଇ ପାରିବି ଲଙ୍କା କୁହେ ମୁଁ ଆଗର। ହେ ମନ୍ତ୍ରୀ ରାଜ, ଏବେ ମୋର ବୃଦ୍ଧା ଯେ ବୟସ, ନ ଯାଇପାରିବି ଲଙ୍କା କୁହେ ମୁଁ ଆଗର। କି ବୁଦ୍ଧି କରିବା ଆମେ କୁହ ସର୍ବବୀରେ, କି ବୁଦ୍ଧି କରିବା ଆମେ?
ସର୍ବବୀର ଡାକ ଏବେ ପବନ ନନ୍ଦନ। ହଁ, ଆଶା କଲେ ଯାଇପାରେ ସେ ଲଙ୍କା ଭୁବନ। ଆସ ସର୍ବବୀରେ, ଡାକିବା ଆମେ ପବନ ନନ୍ଦନ। ଆସ ସର୍ବବୀରେ। ଜୟ ହନୁମାନ, ତୁମା ବଳେ ହେବୁ ଆମେ ବଳବାନ। ଜୟ ହନୁମାନ। ଅଞ୍ଜନା ଗର୍ଭରୁ ହେଲ ଜାତ, ସଂସାରେ ବହିଲ ନାମ ଖ୍ୟାତ। ବଜ୍ରଙ୍ଗ ତେଜ କଠିନ ହୃଦୟ, ପାଦ ଲାଗି ଯାର ଗିରୁଚୁନା। ଜୟ ହନୁମାନ। ଡାକୁଅଛୁ ଆମେ ସପ୍ତବୀର, ଏ ବିପଦୁ ପାର କର। କାହିଁ ଅଛ ତୁମେ ପବନ ନନ୍ଦନ, କରୁଛୁ ବିନତି ଶ୍ରୀଚରଣ। ଜୟ ହନୁମାନ।
ଜୟ ଶ୍ରୀରାମ।
ଶୁଣ ମାରୁତି, ସପ୍ତ ସିନ୍ଧୁ ବାରାନିଧି ଅଟେ 100 ଜଣ, କେହି ଜଣେ ଯିବା ପାଇଁ ନହେଲେ ବ୍ୟର୍ଜନ। ତୁମ୍ଭେ ଅବା ପାରିବ କି ଯାଇ? କୁହ ମାରୁତି।
ଶୁଣ ସର୍ବବୀର ମାନେ, ତୁମେ ମାନେ ଦୁଃଖିତ ହବାର କିଛି ନାହିଁ ପ୍ରୟୋଜନ।
ମାରୁତି,
ପ୍ରଭୁ ରାମଚନ୍ଦ୍ରଙ୍କର ହୋଇଛି ଆଦେଶ, ଯିବି ମୁହିଁ ଜଗତର ମାତା ସୀତାଙ୍କ ସନ୍ଧାନେ।
ହଁ
ତୁମେ ମାନେ ଚିନ୍ତା କର ନାହିଁ ସର୍ବବୀର ମାନେ। ଏ ବୀର ସାବଧାନ କିମ୍ବା ସର୍ବବୀର ଗଣ, କଲେ ଡେହି ପାରେ 300।
ମାରୁତି।
ଯେପରି ମତେ ନ ପଡୁ ପ୍ରମାଦ। ଆସ ସର୍ବବୀର ମାନେ, ଜୟ ଶ୍ରୀରାମ।
ଏ ବଚନ ଶୁଣି ବୀରେ କରିଲେ କଲ୍ୟାଣ। ଆମ କଲ୍ୟାଣରେ ଗନୁ, ଆମ କଲ୍ୟାଣରେ ଗନୁ, ହୁଅ ବଳବାନରେ, ହୁଅ ବଳବାନ। ନ ପଡ଼ିବ ବାଧା ବିଘ୍ନ, ହୋଇବ ଖଣ୍ଡନ।